ତ ହ୍ୟାଲୋ ଗାଇସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ଥିବେ, ଆଗକୁ ମଧ୍ୟ ଭଲ ରହିଥାନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ବର୍ତ୍ତମାନ ଆମର ଆଜିଠାରୁ। ଆଜି ହେଉଛି 14 ତାରିଖ। ବର୍ତ୍ତମାନ ଯଜ୍ଞ ଆରମ୍ଭ ହୋଇଗଲା, ଜାଣି ନିଅନ୍ତୁ। ତ ବର୍ତ୍ତମାନ ଏବେ ଯଜ୍ଞ ଆରମ୍ଭ ହୋଇଗଲା ଆଉ ଏଠି ପୂଜା ପାଠ ଚାଲିଛି। ଏଠି ଚାଲିବ ଚାଲିବ, ତାପରେ ସନ୍ଧ୍ୟାବେଳେ ଫୁଲ ସବୁ ଯାକ ବହୁତ କିଛି ହେବାର ଅଛି ଆଜି।
ଏହା ଶୁଣି ଭିଡ଼ିଓଟା ଏଇଠୁ କଟେଇ ଦେବ ନାହିଁ, କାରଣ ଆଜିର ରାତିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଦେଖିବେ ଆଉ କଣ୍ଟିନ୍ୟୁ ରହିଥାନ୍ତୁ। ରାତିର ଭିଡ଼ିଓଟା କେମିତି କ'ଣ ହେଉଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି, ତ କଣ୍ଟିନ୍ୟୁ ରହିଥାନ୍ତୁ।
ହୃଷୀକେଶାୟ ଗନ୍ଧೋ ନମଃ। ହୃଷୀକେଶାୟ ପୁଷ୍ପାଣି ବଂଶ ହୃଷୀକେଶାୟ ଧୂପସ୍ୱା ହୃଷୀକେଶାୟ ଦୀପସ୍ୱା ଧୂପଦୀପଂ।
ତ ବର୍ତ୍ତମାନ ରାତି ହେଇଗଲା। ଏଠି ଆମ ଘର ପିଲାମାନେ ସବୁ ବୁଲିବାକୁ ଆସିଛନ୍ତି। ଆପଣମାନେ ଦେଖୁଥିବେ କି ଆଗରେ କିଛି ଗୋଟେ ଦୁଶୁଛି, ତ ଚାଲନ୍ତୁ ସେଠିକି ଯିବା।
ତ ଆପଣମାନେ ଆଗରେ ଦେଖିପାରୁଥିବେ କି ରାମଦୋଳି ଆଉ ଏଠି ଡ୍ରାଗେନ୍ ଆଉ ଏଠି କ'ଣ ଅଛି, ବ୍ରେକ୍ ଡ୍ୟାନ୍ସ ଅଛି ଆଉ ପିଲାମାନଙ୍କର କିଛି ଖେଳନା ଅଛି। ବହୁତ କିଛି ଦେଖିବାକୁ ମିଳୁଛି। ଆପଣମାନେ ନିଶ୍ଚୟ ଆସିବେ, ବହୁତ ମଜା ଲାଗୁଛି ଏଠି। ଆପଣମାନେ ଏଠି ତ ଆଜି ଆରମ୍ଭ ହେଇଗଲା। ଆଜି ବର୍ତ୍ତମାନ ଷ୍ଟାର୍ଟ ଦିନ ଆଜି। ତ ଆଜି 14 ତାରିଖ ଆରମ୍ଭ ହେଇଗଲା ଆଉ ଆସନ୍ତାକାଲି ଆମର ଜଳଯାତ୍ରା ହେବ। ସେଇଠାରେ କିଛି ଆପଣମାନଙ୍କ ବ୍ଲଗ୍ ନିଶ୍ଚୟ ଦେଖିବା ଜଳଯାତ୍ରାର। ଆଉ କଣ୍ଟିନ୍ୟୁ ରହିଥାନ୍ତୁ। ଏଠାରେ କ'ଣ ଭିଡ଼ ଲାଗିଛି, ଚାଲନ୍ତୁ ଆମେ ସେଠାକୁ ଯିବା ଆଉ ଦେଖିବା ସେଠି କ'ଣ ଚାଲିଛି। ତ ଗାଇସ୍, ଏଇଟା ତ ବନ୍ଦ ହେଇଗଲା। ଚାଲନ୍ତୁ ଆଗକୁ ଦେଖିବା, ରାମଦୋଳି ଦେଖେଇବା ଆପଣମାନଙ୍କୁ ଆଉ ବ୍ରେକ୍ ଡ୍ୟାନ୍ସ କେମିତି କ'ଣ ହେଇଛି କୋଉଟା ଆପଣମାନଙ୍କୁ ନିଶ୍ଚୟ ଦେଖିବା। ଆଉ ଆଜି ତ ସେତେ ଗହଳି ନାହିଁ, ଆଜି ଫାଷ୍ଟ ଦିନ ନା, ତେଣୁ ଗହଳି ନାହାନ୍ତି। ଆଉ ଆସନ୍ତାକାଲି ତ ନିଶ୍ଚୟ ଗହଳି ହେଇଯିବ, ମୋତେ ଯାହା ଲାଗୁଛି ନିଶ୍ଚୟ ଗହଳି ହେଇଯିବେ। ଆପଣମାନେ ମଧ୍ୟ ନିଶ୍ଚୟ ଆସିବେ, ବହୁତ ମଜା ଲାଗିବ ଆପଣମାନଙ୍କୁ ଏଠି। ଆଉ ଆପଣମାନଙ୍କୁ ତ ନିମନ୍ତ୍ରଣ ରହିଲା କି ଆପଣମାନେ ନିଶ୍ଚୟ ଆସିବେ। ମୋ ଅନୁମାନରେ ଆପଣମାନେ ନିଶ୍ଚୟ ଆସିବେ ମୋତେ ଲାଗୁଛି। ଆଉ ଯଦି ଆପଣମାନେ ଆସିବେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ କି ଆମେ ଆଜି ଆସୁଛୁ, ତ ମୁଁ ମଧ୍ୟ ଜାଣିପାରିବି କେଉଁମାନେ କମେଣ୍ଟ ଆସୁଛନ୍ତି। ଯଦି ବହୁତ କମେଣ୍ଟ, ବହୁତ ଗୁଡ଼ିଏ କମେଣ୍ଟ ଆସିଲା, ତାହେଲେ ଆପଣମାନଙ୍କୁ ମୁଁ ଦେଖେଇଦେବି, ସମସ୍ତଙ୍କୁ ଦେଖେଇବି କି ଏମାନେ କମେଣ୍ଟ କରିଥିଲେ ଆଉ ସେମାନଙ୍କ କମେଣ୍ଟ ହାଇଲାଇଟ୍ କରିବି ସମସ୍ତଙ୍କର କମେଣ୍ଟ। ତ ନିଶ୍ଚୟ କମେଣ୍ଟ କରିକିରି କହିବେ କେମିତି କ'ଣ ଲାଗୁଛି। ଆଉ ଆପଣମାନେ ଯଦି ଆସିବେ, ତାହେଲେ କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ। ତ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ ରାମଦୋଳି ଏଇଟା। ମୁଁ ତ ଭାବିଥିଲି କି ରାମଦୋଳିଟା କିଛି ଭଲ ଲାଗିବନି, କିନ୍ତୁ ବହୁତ ଭଲ ଲାଗୁଛି ମୋତେ। କାରଣ ମୁଁ ଏମିତି କାରଣ କ'ଣ ପାଇଁ ଭାବିଥିଲି ନା, ଆପଣମାନେ ଜାଣିବାକୁ ଚାହାନ୍ତି ତାହେଲେ ଶୁଣନ୍ତୁ କି ସକାଳେ ସକାଳେ ଟୋଟାଲି ମୋତେ ଏଇଟା ଭଲ ଲାଗୁନଥିଲା। ଯେତେବେଳେ ଲାଇଟ୍ର ସିଷ୍ଟମ୍ ହେଲା, ବହୁତ ସୁନ୍ଦର ଲାଗୁଛି ମୋତେ ରାମଦୋଳିଟା। ଯେତେବେଳେ ଲାଇଟ୍ର ସିଷ୍ଟମ୍ ହେଲା ଦିନବେଳେ ଦେଖି, ଯଦି ରାତିରେ ଆପଣମାନେ ଦେଖିବେ ନା, ବହୁତ ସୁନ୍ଦର ଲାଗୁଛି। ବସିବାକୁ ମଧ୍ୟ ବହୁତ ଇଚ୍ଛା ହେବ, ଆପଣମାନେ ନିଶ୍ଚୟ ବସିବେ, ଏମିତି ମଜା ଲାଗିବ। ଆପଣମାନଙ୍କୁ କହିବି ଆଉ ମୁଁ କ'ଣ, ଆପଣମାନେ ନିଜେ ଆସିକିରି ଏନ୍ଜୟ କରନ୍ତୁ, ବହୁତ ମଜା ଲାଗେ। ଆଉ ଏଠି ବର୍ତ୍ତମାନ ଆମର ଟ୍ରେନ୍ଟା ଚାଲୁ ହେଇସାରିଲାଣି। ଟ୍ରେନ୍ଟା ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବା। କିଏ କିଛି କହିବନି ତ ମୋତେ, ମୁଁ ଯାଇକିରି ଉପରୁ ହିଁ ଆପଣମାନଙ୍କୁ ଯାଇ ଦେଖେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ମୁଁ ଉପରକୁ ଯିବି ଏବେ, ଉପରକୁ ଯାଇକି ଦେଖିବା। ତ ଗାଇସ୍, ଡ୍ରାଗନ୍ର ତାର କିଛି ପ୍ରୋବ୍ଲେମ୍ ଟିକେ ଟିକେ ଥିଲା, ତ ତାଙ୍କେ ସେମାନେ ବନେଇବାକୁ କ'ଣ ଚଲେଇଛନ୍ତି, ତ ତାଙ୍କ କାମ ତାଙ୍କେ ଚଲେଇଛନ୍ତି। ତ ଆପଣମାନଙ୍କୁ ମୁଁ ଯଦି ସବୁ କିଛି ଦେଖେଇବି ନା, ଆପଣମାନେ ତ ଆଉ ମଜା ଲାଗିବନି ଆପଣମାନଙ୍କୁ। ତେଣୁ ମୁଁ ସବୁ କିଛି ଦେଖାଉନାହିଁ, ଜଷ୍ଟ ବଡ଼ ବଡ଼ ଜିନିଷ ତିନିଟା ହିଁ ଦେଖେଇଲି। ଆଉ ସାନ ପିଲାମାନେ ତ ଦେଖୁନି। ସାନ ପିଲାମାନେ ଆପଣମାନେ ତ ଦେଖୁଥିବେ, ଧୀରେ ଧୀରେ ଦେଖନ୍ତୁ କି ସେଇଟା ଘୋଡ଼ା ଯାଇଛି, ଆପଣମାନେ ଦେଖିପାରୁନଥିବେ। ମୁଁ ଦିନବେଳେ ଦେଖେଇଥିଲି ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓଟା ଆପଣମାନେ ଯାଇକିରି ଚେକିଂ କରିକି ଦେଖିପାରିବେ କି ଏସବୁ କେମିତି କ'ଣ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି, ଅଧିକ କିଛି ମନ ନାହିଁ। ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ଆଉ ହଁ କି ବେଶୀ ଏଠି ବହୁତ କିଛି ଜିନିଷ ମଧ୍ୟ ଆସିବାକୁ ଅଛି। ଆଉ ସମସ୍ତେ ତ ନିଜ ନିଜ ସବୁ ଜାଗା ମଧ୍ୟ ଧରି ନେଇଛନ୍ତି ଦୋକାନ ବାଲାମାନେ। ଏଠି ଏବେ ବର୍ତ୍ତମାନ ଦୋକାନ ମଧ୍ୟ ପଳେଇ ଆସିଛି, ଆପଣମାନେ ଦେଖି, ମୁଁ ଏବେ ଦେଖିଲି ବର୍ତ୍ତମାନ। ଆଉ ଏଠି ପିଲାମାନେ ଖେଳୁଛନ୍ତି। ତ ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଏଠି କିଛି କିଛି ଦୋକାନ ବାଡ଼ି ମଧ୍ୟ ପଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ ଆଗରେ। ଆଉ ବହୁତ କିଛି ଦୋକାନ ଆସିବାର ଅଛି। ଆଜି ତ ଫାଷ୍ଟ ଦିନ, ତେଣୁ କିଛି କିଛି ଦୋକାନ ପଡ଼ିଛି। ଆଉ ବହୁତ ଆସିବାର ମଧ୍ୟ ଅଛି ଆଉ ଆସିଯିବ ମଧ୍ୟ। ଆସନ୍ତାକାଲି ସବୁ ଜାଗା ସବୁ କିଛି ପଳେଇ ଆସିଯିବ।
ଆଉ ଆସନ୍ତାକାଲି ଜଳଯାତ୍ରା, ସେଠି ନିଶ୍ଚୟ ଜବରଦସ୍ତ ଭ୍ଲଗ୍ ବନେଇବା। ମୁଁ ଆପଣମାନଙ୍କୁ ତ ଏଠି ପଛକାନି ଭିଡ଼ିଓ ପଛକାନି ରହିକିରି ଆପଣମାନଙ୍କୁ କହୁଛି, କିନ୍ତୁ ଯେତେବେଳେ ଜଳଯାତ୍ରା ଆରମ୍ଭ ହେବ ନା, ସେତେବେଳେ ମୁଁ ଆପଣମାନଙ୍କ ଆଗରେ ହିଁ ଭିଡ଼ିଓଟା କହିବି କି ଭିଡ଼ିଓଟା ବନେଇଲା ବେଳକୁ ମୁଁ ନିଜେ ହିଁ କହିବାକୁ ପଡ଼ିବ, ନହେଲେ ଏମିତି ଆପଣମାନେ ତ ନିଶ୍ଚୟ ଦେଖିବେ ହିଁ ନାହିଁ ମୁଁ ଯାହା ଧରା ପଡ଼ୁଛି। ତେଣୁ ନିଜେ କହିଲେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ନେକ୍ସଟ ଭିଡ଼ିଓରେ।
ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ଆଗରେ ପହଞ୍ଚିବ, ତେଣୁ ଟିକେ ୱେଟ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଜି ଭିଡ଼ିଓଟି ଶେଷ କରୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।